ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନୁ ଭିନ୍ ଭିନ୍ ସମିଆନେ ଖେଲଥି ସବୁବେଲେ ଭଲ ଭଲ ପ୍ରତିଭା ବାହାରି ଆସିଛନ୍ ଆର୍ ଆଜି ବି ଆସୁଛନ୍ ଆର୍ ଆଗକେ ବି ଆସୁଥିବେ। ତ ଏନ୍ତାଥି ସେଟା କ୍ରିକେଟ୍ ହଉ କି ହକି ହଉ କି ସ୍ୱିମିଂ ହଉ କି ଫୁଟବଲ୍ ହଉ, ଆନନ୍ଦିନୀ ଦର୍ଜୀଙ୍କର କଥା କହେମା କି ରୋଶନାରା ପରୱିନ, ମାଧୁରୀ ମେହେଟା, ନମିତା ଟପ୍ପୋ, ଲିଲିମା ମିଞ୍ଚ, ଏନ୍ତା କେତେ ନା ଯେନ୍ ମାନେ କି ଆମର ଅଞ୍ଚଳ ଲାଗି, ରାଜ୍ୟ ଲାଗି ଆର୍ ଦେଶ ଲାଗି ନାଁ କରିଛନ୍। ସେନ୍ତା ଏବେ ଆର୍ ଝନେ ଟୁକେଲ ଆମର ଅଞ୍ଚଳର ଲାଗି ଗୌରବ ଆନିଛନ୍। ସେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଟୁକେଲ ପ୍ୟାରି ଖାଖା। ତ ତାଙ୍କର ବାବଦେ ଆଜିର ଇ ଏପିସୋଡ ନେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଓଡ଼ିଶାର ଖେଲ ପ୍ରେମୀଙ୍କର ଲାଗି ଖୁସିର ଖବର। ସର୍ବଭାରତୀୟ ଫୁଟବଲ ମହାସଂଘ ତରଫୁ ଅନ୍ତର୍ଜାତୀୟ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଲାଗି ଗୁରୁବାର ଘୋଷିତ ହେଇଥିବାର ଦଲନେ ଜାଗା ପାଇଛନ୍ ସୁନ୍ଦରଗଡ଼ ରାଉରକେଲାର ପ୍ୟାରି ଖାଖା। ଜାତୀୟ ମହିଳା ଦଲନେ ଓଡ଼ିଶାନୁ ପ୍ୟାରି ଖାଖାଙ୍କୁ ଏକା ଜାଗା ମିଲିଛି। ମ୍ୟାଚ୍ ମାନେ ତୁର୍କୀନେ ଇ ମାସର 14ନୁ 24 ତାରିଖ ତକ ଖେଲାଯିବା। ଆଇବାର AFC ମହିଳା ଏସିଆନ୍ କପ୍ 2022 କେ ନଜର ଥି ରଖିକରି ଭାରତୀୟ ସିନିୟର ମହିଳା ଫୁଟବଲ ଦଲ ତୁର୍କୀ ସାଙ୍ଗେ ଫ୍ରେଣ୍ଡଲି ମ୍ୟାଚ୍ ଖେଲବା। ଗୋଆନେ ଚାଲିଥିବାର ଜାତୀୟ ଶିବିରନୁ ଖେଳାଳିଙ୍କର ପ୍ରଦର୍ଶନକେ ଆଧାର କରି କରି ତୁର୍କୀ ଗସ୍ତ ଲାଗି ଦଲ ବଛା ଯାଇଛି। ପହିଲା ଥର ଲାଗି 2015 ନେ 19 ବର୍ଷନୁ କମ୍ ଦଲ ଥି ଜାଗା ପାଇଥିଲେ। ସେହି ବର୍ଷ ଏକାଶୀ AIFF emerging ଫୁଟବଲର ହିସାବେ ପୁରସ୍କୃତ ବି ହେଇଥିଲେ। ପଛେ 2016 ନେ ଶିଲଂ ଠାନେ ହେଇଥିବାର ସାଉଥ ଏସିଆନ୍ ଗେମ୍ ନେ ଚମ୍ପିଆନ ହେଇଥିବାର ଭାରତ ଦଳର ସଦସ୍ୟ ଥିଲେ ପ୍ୟାରି। କୁଆଁର ମୁଣ୍ଡାନେ ନିଜର ଫୁଟବଲ କ୍ୟାରିୟର ମୂଲ କରିଥିଲେ ପ୍ୟାରି ଖାଖା। 2016 ନେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ଆଡୁ ଇଣ୍ଡିଆନ୍ ଓମେନ୍ ଲିଗ୍ର ଉଦ୍ଘାଟନୀ ସଂସ୍କରଣନେ ଖେଲିଥିଲେ ପ୍ୟାରି। ସେଥି ସେ 14ଟା ଗୋଲ ସବୁ ହେଇକରି ଦେଇଥିବାର ସାଙ୍ଗେ ଗୋଟେ ସଫଳ ଖେଳାଳି ହିସାବେ ବି ବାହାରିଥିଲେ। ପ୍ରିଲିମିନାରୀ ରାଉଣ୍ଡନେ 10ଟା ଆର୍ ଫାଇନାଲ ରାଉଣ୍ଡନେ 4ଟା ଗୋଲ କରିଥିଲେ ଖାଖା। ସେତେବେଲେ ତାଙ୍କର ଟିମ୍ ରନର୍ସ ଅପ୍ ହେଇଥିଲା ସତ୍, ହେଲେ ଇହାଦେ ସେ ସିନିୟର ମହିଳା ଦଲନେ ଜାଗା ପାଇଥିବା ଲାଗି ଖାଖାଙ୍କୁ ଓଡ଼ିଶା ଫୁଟବଲ ସଂଘ ଆର୍ ଖେଲ ପ୍ରେମୀମାନେ ଶୁଭେଚ୍ଛା ଜଣାଉଛନ୍। ଏସବୁ ଭିତରେ ଯେନ୍ କଥାଟାକେ ଆମେ ସଭେ ଧ୍ୟାନ ଦେବାର କଥା ଯେ ହୁଏତ କ୍ରିକେଟ ଆର୍ ହକି ଉତାରୁ ଇହାଦେ ଫୁଟବଲର ପାଲି। ଭଲ ଭଲ କ୍ରିକେଟ ଆର୍ ହକି ଖେଳାଳି ପଶ୍ଚିମ ଓଡ଼ିଶାନୁ ବାହାରି ସାରିଛନ୍, ତାର ଉତାରୁ ଇହାଦେ ବାହାରିଛନ୍ ପ୍ୟାରି ଖାଖା। ଖାଲି ଇଟାକେ ଗୋଟେ ଖବର ବୋଲିକରି ନାଇଁ ଭାବିକରି ଇଟା ଗୋଟେ ପ୍ରକ୍ରିୟାର ଆରମ୍ଭ ହିସାବେ ନିଆଯାଉ, ଯାର ଉତାରୁ କି ଗାଁ ଗାଁନେ ଟୁକେଲ ମାନେ ବାହାରୁନ୍ ଆର୍ ଫୁଟବଲ ଖେଲି କରି ଆମର ଦେଶର ନାଁକେ ଆଗକେ ନଉ। ଆର୍ ତାର ଲାଗି ଯେନ୍ଟା ସବୁଠାନୁ ବହୁତ ଜରୁରୀ ସେଟା ହେଲା ଭିତ୍ତିଭୂମି। ଆହୁରି ଗୋଟେ ଯେନ୍ଟା ଜରୁରୀ ଜିନିଷ ହଉଛେ ଯେ ଆମେ ଆର୍ ଆମର ସମାଜ ସେମାନଙ୍କର ଭିତରେ ଏତ୍କି ଉତ୍ସାହ ଭରି ଦେବାର କଥା ଯେ ସେମାନେ ସବେ ଆଗକେ ବଢ଼ବେ। ତ ଆମର ଆଜିର ଇ ଏପିସୋଡ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତଉନ୍। ଯଦି ଆପଣମାନେ ଦେଖୁଛନ୍ ଫେସବୁକ୍ରେ ବେଲେ ଲାଇକ୍ କରୁନ୍ ଆର୍ ସେୟାର କରୁନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବୁନ୍। ଯଦି ଆପଣମାନେ ଏନ୍ତା କରବେ ବେଲେ ଆମର ଭିଡ଼ିଓ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।